ତେବେ କରୋନାର ଦ୍ୱିତୀୟ ଲହର ପାଇଁ ନିର୍ବାଚନ କମିଶନ ଦାୟୀ। ମାଡ୍ରାସ ହାଇକୋର୍ଟ ଆଜି ଏମିତି ଟିପ୍ପଣୀ ଦେଇଛନ୍ତି। ଦେଶରେ କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧି ପାଇଁ ନିର୍ବାଚନ କମିଶନଙ୍କୁ ଦାୟୀ କରିଛନ୍ତି ମାଡ୍ରାସ ହାଇକୋର୍ଟ। ପ୍ରଚାର ଅଭିଯାନ ବେଳେ କୋଭିଡ ନିୟମ ମାନୁନଥିବା ରାଜନୈତିକ ଦଳମାନଙ୍କୁ ନ ଅଟକାଇ ସମ୍ଭବତଃ ନିର୍ବାଚନ କମିଶନ ଦାୟିତ୍ୱହୀନ ପ୍ରତିଷ୍ଠାନ ଭଳି କାର୍ଯ୍ୟ କରିଛନ୍ତି। ତେଣୁ ଏହା ବିପକ୍ଷରେ ନରହତ୍ୟା ଅଭିଯୋଗ ଦାଏର କରିବା ଭୁଲ ହେବ ନାହିଁ ବୋଲି କହିଛନ୍ତି ଅଦାଲତ। ମାଡ୍ରାସ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ବାନାର୍ଜୀ ଏବଂ ଜଷ୍ଟିସ୍ ଏସ୍ ରାମମୂର୍ତ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ନିର୍ବାଚନ କମିଶନଙ୍କୁ କଟୁ ସମାଲୋଚନା ମଧ୍ୟ କରିଛନ୍ତି। କୋର୍ଟ କହିଛନ୍ତି, ଆଜି ଆମେ ଯେଉଁ ବ୍ୟବସ୍ଥାରେ ଅଛୁ ସେଥିପାଇଁ ଦାୟୀ ନିର୍ବାଚନ କମିଶନ। ଏମିତିକି ମେ 2 ତାରିଖ ପୂର୍ବରୁ ନକ୍ସା ପ୍ରସ୍ତୁତି ନ କଲେ ଆମେ ଭୋଟ ଗଣତି ବନ୍ଦ କରାଇଦେବୁ ବୋଲି ଚେତାବନୀ ମଧ୍ୟ ଶୁଣାଇଛନ୍ତି। ତାମିଲନାଡୁ ପରିବହନ ମନ୍ତ୍ରୀ ଏମ୍ ଆର୍ ବିଜୟ ଭାସ୍କର କରିଥିବା ଆବେଦନର ରାୟ ଶୁଣାଇ ଖଣ୍ଡପୀଠ ଏଭଳି ଆଦେଶ ଦେଇଛନ୍ତି। ଶୁଣାଣି ବେଳେ ଉପସ୍ଥିତ ଥିବା ଆୟୋଗଙ୍କ ପ୍ରତିନିଧି କୋର୍ଟକୁ ଜଣାଇଥିଲେ ଯେ ନିର୍ବାଚନ ପ୍ରକ୍ରିୟାରେ କରୋନା ଗାଇଡ୍ଲାଇନ୍ର କୌଣସି ଉଲ୍ଲଂଘନ ହୋଇନାହିଁ।